କଟକ ସହରରେ ବେଶ୍ ଧୁମଧାମରେ ପାଳିତ ହେଉଛି ଛଟ୍ ପୂଜା। ବିହାରୀ ସମ୍ପ୍ରଦାୟର ମହିଳାମାନେ ଜୋବ୍ରା ଆନିକଟ ଏବଂ କାଠଯୋଡ଼ି ନଦୀକୂଳ ଦେବୀଗଡ଼ାଠାରେ ଏକାଠି ହୋଇ ଛଟ୍ ପୂଜା କରିଛନ୍ତି। ଭୋଗ, ନୈବେଦ୍ୟ, ଦୀପଦାନ, ପ୍ରାର୍ଥନା, ପୂଜାର୍ଚ୍ଚନା କରିଛନ୍ତି। କାର୍ତ୍ତିକ ଶୁକ୍ଳ ଷଷ୍ଠୀ ଦିନ ପଡ଼େ ଛଟ୍ ପୂଜା। ଛଟ୍ ଅର୍ଥାତ୍ ଦୀପାବଳିଠୁ ଷଷ୍ଠ ଦିବସ। ମଙ୍ଗଳ କାମନା କରି ମାନସିକ ରଖିଥାନ୍ତି ମହିଳାମାନେ। ଅସ୍ତମିତ ସୂର୍ଯ୍ୟଙ୍କର ଉପାସନା ସହିତ ଛଟ୍ ଦେବୀଙ୍କର ଆରାଧନା କରିଛନ୍ତି ହଜାର ହଜାର ବିହାରୀ ସମ୍ପ୍ରଦାୟର ମହିଳା। ଆସନ୍ତାକାଲି ଭୋର ସମୟରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ତଥା ଓଡ୍ରାଫ୍ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
2 ବର୍ଷ କୋଭିଡ଼ରେ ବନ୍ଦ ଥିଲା, ଯାହାଫଳରେ କି ଆମେମାନେ ପୂଜା ସେଲିବ୍ରେଟ୍ କରିପାରିନଥିଲୁ। ଆଉ ଏବେ ଯେଉଁ କୋଭିଡ଼ ଗଲା ପରେ ଯେଉଁ ପୂଜାର ମାହୋଲଟା ମାନେ ଏତେ ଖୁସିର ସରଗରମ ଆଣିଦେଇଛି, ଆଉ ଆମେ ଶବ୍ଦରେ ବି ବୟାନ କରିପାରୁନୁ।
छठ को महापर्व मानते हैं। हमारे बिहारी समाज में इसे 4 दिन का त्यौहार मानते हैं। पहला नहाए खाए से स्टार्ट होता है, जिसमें कद्दू चावल बनाते हैं। फिर दूसरे दिन होता है कि आपका खीर है, दोस्ती रोटी बनता है। फिर तीसरे दिन से आज पहला अर्घ है, जो हम लोग डूबते सूरज को अर्घ देते हैं।
7 ଜଣ ଅଛୁ ଏଠି ପ୍ରେଜେଣ୍ଟ। ଆଉ ଗୋଟେ ଟିମ୍ ଆମର ପୁରୀ ଘାଟରେ ଅଛନ୍ତି 7 ଜଣ। ସେଠି ବି ଗୋଟେ ବୋଟ୍ ଅଛି। ଯେହେତୁ ଆମକୁ ଛଟ୍ ପୂଜାରେ ଆମକୁ ମାଲଗୋଦାମ ଥାନାର ଇନଷ୍ଟ୍ରକ୍ସନ୍ ହେଇଥିଲା ଯେ ରହିବେ ସେଠି, ଟିକେ ଦେଖିବେ ପିଲା କିଏ ପାଣିରେ ପଶିବେ ନ ପଶିବେ, ଆଉ ଆମର ନିଆଁ ନ ଲାଗିବା ପାଇଁ ତାର ଫାୟାର ଏକ୍ସଟିଂଗୁଇସର ବି ଅଛି। ଆମେ ପୁରା ଅଛୁ, ଡିପ୍ଲୟ ହେଇକି ଅଛୁ ଚାରିପଟେ ଖେଳି।
ଆଜି କଟକରେ ଛଟ୍ ପୂଜା ପାଳନ କରାହେଉଛି। ଆମର ଯେଉଁ ହିନ୍ଦୀ ଭାଷାଭାଷୀର 30ରୁ 40 ହଜାର ଭାଇମାନେ ଏବଂ ତାଙ୍କ ପରିବାର ସହିତ ଛଟ୍ ପୂଜା ପାଳନ କରୁଛନ୍ତି। ଏଇଟା ଗୋଟେ ବହୁତ ଅନନ୍ୟ ପର୍ବ, ଯେଉଁଠି ସୂର୍ଯ୍ୟଙ୍କର ପୂଜା କରାଯାଏ। ତ ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦିତ। ଅତି ଶାନ୍ତି ଶୃଙ୍ଖଳା ସହିତ ପର୍ବ ପାଳନ କରାହେଉଛି।